ଦିନ ପୂର୍ବରୁ ଏକ ଜଙ୍ଗଲରେ ଏକ ଡାହାଣୀଟିଏ ରହୁଥିଲା। ସେ ଯାଉଥିବା ଲୋକଙ୍କୁ ସବୁବେଳେ ହଇରାଣ କରୁଥିଲା, ସମସ୍ତଙ୍କୁ ଡରାଉଥିଲା। ଲୋକମାନଙ୍କ ଠାରୁ ନେଇଯାଉଥିବା ଖାଦ୍ୟ ଗୁଡ଼ିକୁ ଛଡ଼ାଇ ଖାଇଦେଉଥିଲା ଏବଂ ମାରିଦେବ ବୋଲି ସେ ଭୟ ଦେଖାଉଥିଲା। ଦିନେ ସେହି ପାଖ ଗାଁର ରଘୁ ବୋଲି ଲୋକଟିଏ ସେହି ରାସ୍ତା ଦେଇ ଘରକୁ ଫେରୁଥାଏ। ଫେରିଲା ସମୟରେ ଡାହାଣୀ ସହିତ ତାର ଦେଖା ହୋଇଗଲା। ସେ କ'ଣ କରିବ କିଛି ଉପାୟ ପାଇଲା ନାହିଁ।
କିରେ, ତୁ ଜଙ୍ଗଲରେ କଣ କରୁଛୁ? ତୋତେ ମୁଁ ଖାଇଦେବି।
ନା ନା, ମୋତେ ଖାଅନି ଭୂତୁଣୀ ଅପା। ମୁଁ ଏ ପାଖ ଗାଁରେ ରହେ। ମୁଁ ମୋ ଘରକୁ ଫେରୁଥିଲି, ଟିକେ ଡେରି ହେଇଗଲା, ମୋତେ ଛାଡ଼ିଦିଅ।
ଛାଡ଼ିଦେବି? ତୋ କଥାରେ ମୁଁ ତୋତେ ଛାଡ଼ିଦେବି? ଆଜି ପର୍ଯ୍ୟନ୍ତ ମୋ ପାଟିରେ ଟିକେ ମଣିଷ ମାଂସ ପଡ଼ିନାହିଁ। ଯଦି ତୁ ମତେ ମଣ୍ଡା ପିଠା କରିକି ଖାଇବାକୁ ଦବୁ, ତାହେଲେ ମୁଁ ତୋତେ ଛାଡ଼ିଦେବି।
ହଉ ହଉ ଭୂତୁଣୀ ଅପା, ମୁଁ ତୁମ ପାଇଁ କାଲି ପିଠା କରିକି ଆଣିକି ଦେବି। ମୋତେ ଆଜି ଯିବାକୁ ଦିଅନ୍ତୁ।
ଯଦି ନ ଆଣିବୁ, ତାହେଲେ ତୋତେ ମୁଁ ଖାଇଦେବି, ମନେ ରହିଲା?
ଏହାପରେ ରଘୁ ଘରକୁ ପଳେଇ ଆସି ତା ସ୍ତ୍ରୀ ଆଗରେ ସବୁ କଥା କହିଲା।
କ'ଣ ହେଲା? ଏତେ ବ୍ୟସ୍ତ କ'ଣ ପାଇଁ ହଉଛ? କ'ଣ ହେଇଛି?
ମୁଁ ଆଜି ସେଇ ଜଙ୍ଗଲ ଦେଇ ଘରକୁ ଫେରୁଥିଲି। ଆସିଲା ବେଳେ ସେଇ ଡାହାଣୀ ହାବୁଡ଼େ ଆଜି ପଡ଼ିଗଲି। ଡାହାଣୀ ମୋତେ ପିଠା ଖାଇବା ପାଇଁ କହିଛି। ଯଦି କାଲି ତାକୁ ମୁଁ ପିଠା ନଦେବି, ତାହେଲେ ସେ ମୋତେ ମାରିଦେବା ପାଇଁ ଧମକ ଦେଇଛି।
ହଉ, ଏଇ କଥା ଟି। ତମେ ବ୍ୟସ୍ତ ହୁଅନି। କାଲି ବଜାରରୁ ଯାଇ ଚାଉଳ ଆଉ ବିରି ନେଇ ଆସ, ମୁଁ ପିଠା କରିଦେବି। ଆମେ ସେ ଡାହାଣୀକି ଯାଇ ପିଠା ଦେଇ ଆସିବା। ଡାହାଣୀ ଏଥର ପିଠା ଖାଇ ମଜା ପାଇବ ଯେ।
ତାପର ଦିନ ରଘୁ ଓ ତା ପୁଅ ବଜାରକୁ ଯାଇ ପିଠା ପାଇଁ ବିରି ଓ ଚାଉଳ ନେଇକି ଆସିଲେ। ରଘୁର ସ୍ତ୍ରୀ ବହୁତ ଚାଲାକ ଥିଲା। ସେ ପିଠାରେ ଲଙ୍କାଗୁଣ୍ଡ ମିଶାଇ ପିଠାକୁ ରାଗ କରିଦେଲା, ଯାହା ଭୂତୁଣୀ ଖାଇଲେ ପାଟି ଜଳିବ। ସେହିଦିନ ସନ୍ଧ୍ୟାରେ ରଘୁ ଓ ତା ସ୍ତ୍ରୀ ପିଠା ନେଇ ଡାହାଣୀ ପାଖକୁ ଗଲେ।
ଭୂତୁଣୀ ଅପା, ଆମେ ତୁମ ପାଇଁ ପିଠା ଆଣିଛୁ। ଭଲ ଭଲ ମଣ୍ଡା ପିଠା ଆଣିଛୁ, ଖାଇବେ ନିଅନ୍ତୁ।
ପିଠା ଆଣିଛୁ? ହଉ ତାହେଲେ ଦିଅ ଖାଇବା। ତୁମେ ଦୁଇ ଜଣ ଏମିତି ପିଠା ସବୁଦିନ ନେଇ ଆସିବ, ନ ଆଣିଲେ ତମ ଦୁଇ ଜଣକୁ ମୁଁ ଖାଇଦେବି। ଆରେ, ଭଲ ପିଠା ଆଣିଛ ତ? କିଛି ଗଡ଼ବଡ଼ କରିନ ତ?
ଭୂତୁଣୀ ଅପା, ତୁମେ ଏମିତିକା ସ୍ୱାଦିଷ୍ଟ ପିଠା କେବେ ଖାଇନଥିବ। ଥରେ ଖାଇଲେ ଏ ପିଠାକୁ ସବୁଦିନ ମନେ ରଖିଥିବ। କେମିତି ଲାଗିବ ଥରେ ଚାଖିକି ଦେଖ, ଖାଅ।
ତାହେଲେ ଏମିତି କଥା? ହଉ ତାହେଲେ ମୁଁ ଖାଉଛି। ତୁମେ ଦୁଇ ଜଣ କୁଆଡ଼େ ଯାଅ ନାହିଁ, ଏଇଠାରେ ରୁହ, ନଚେତ ତମ ଦୁଇ ଜଣଙ୍କୁ ମୁଁ ଛାଡ଼ିବି ନାହିଁ। ଓହୋ ଓହୋ, ଆରେ ପିଠାରେ କଣ ମିଶେଇଛ? ମୋ ପାଟି ପୋଡ଼ି ଯାଉଛି। ଓହୋ, ମୋ ପାଟି ପୋଡ଼ି ଯାଉଛି, ଓହୋ।
ପିଠା ଖାଇବାକୁ କେମିତି ଲାଗିଲା? ଆଉ ଖାଇବ ପିଠା? ଆଉ ଏମିତି କେବେ ପିଠା ମାଗିବ ନାହିଁ। ମଜା ଲାଗିଲା ଖାଇବାକୁ? ଏବେ ତୁମେ ଜଲ୍ଦି ଜଙ୍ଗଲ ଛାଡ଼ିକି ପଳା, ନହେଲେ ସବୁଦିନ ଏମିତି ପିଠା ଆଣିକି ଖାଇବାକୁ ଦେବି।
ଓହୋ ଓହୋ, ମୁଁ ପିଠା ଖାଇବି ନାହିଁ କି ଜଙ୍ଗଲରେ ରହିବି ନାହିଁ। ମୋତେ ଛାଡ଼ିଦିଅ, ମୁଁ ଜଙ୍ଗଲ ଛାଡ଼ିକି ପଳେଇବି।
ସେହିଦିନଠାରୁ ଡାହାଣୀ ସେ ଗାଁ ଛାଡ଼ି ସବୁଦିନ ପାଇଁ ପଳାଇଲା, ଆଉ ସେ ଜଙ୍ଗଲରେ ରହିଲା ନାହିଁ। ଗାଁ ଲୋକ ଖୁସିରେ ରହିଲେ। ତାପରେ ରଘୁ ଓ ତା ସ୍ତ୍ରୀ ଖୁସିରେ ନାଚ କଲେ।